ଯେତେବେଳେ ପ୍ରଭୁ ଆସୁଛନ୍ତି, ସେତେବେଳେ ଭକ୍ତ କେମିତି ବା ଖୁସି ନ ହେବେ? ହଁ, ସମସ୍ତେ କୁହନ୍ତି, ତୁମେ ମୋ ପ୍ରଭୁ ଶ୍ରୀରାମ, ମୁଁ ତୁମ ଭକ୍ତ ହନୁମାନ। ଆଜି ସତକୁ ସତ ହନୁମାନ ଆସିଛନ୍ତି। ଏମିତି ଆମେ ବି ଯେତେବେଳେ ମାଙ୍କଡ଼କୁ ଦେଖନ୍ତି, ସମସ୍ତେ କୁହନ୍ତି, ଏ ହେଉଛନ୍ତି ହନୁମାନ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ସତକୁ ସତ ଆଜି ବଜରଙ୍ଗୀ ଆସିଛନ୍ତି। ଦର୍ଶକ ବନ୍ଧୁ, ସତକୁ ସତ ଆଜି ହନୁମାନ ଆସିଛନ୍ତି। ସତକୁ ସତ ଆଜି ପବନ ପୁତ୍ର ଆସିଛନ୍ତି। ସେଥିପାଇଁ ତ ରାମ ପତାକା ଧରି ସବୁଠି ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯେତେବେଳେ କ୍ଷୀରି ପୁରୀରେ ଅଯୋଧ୍ୟା ଭାସିବାକୁ ଯାଉଛି, ଯେତେବେଳେ ଦୀପାବଳି ପାଳନ କରିବାକୁ ଯାଉଛି ଭାରତ, ସେତେବେଳେ ସବୁଠି କେବଳ ଖୁସିର ବାତାବରଣ, ସବୁଠି ଉତ୍ସବ ମୁଖର, ଅଯୋଧ୍ୟାରେ କେବଳ ଜୟ ଶ୍ରୀରାମର ନାରା। ଏସବୁ ଭିତରେ କିନ୍ତୁ ନିଜକୁ ଆଉ ଆୟତରେ ରଖିପାରୁନାହାନ୍ତି ପ୍ରଭୁ ହନୁମାନ, କାରଣ ତାଙ୍କର ଆସୁଛନ୍ତି ତାଙ୍କ ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କ ଆଗମନ ପାଇଁ ଆଜି ପୁରା ଖୁସିରେ ନାଚୁଛନ୍ତି ହନୁମାନ। ଦେଖୁନାହାନ୍ତି କେମିତି ଏ ହନୁମାନ ନିଜ ପ୍ରଭୁଙ୍କ ପତାକା ଧରି ଏ ଡାଳରୁ ସେ ଡାଳ ଉଡୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଗଗନ ପବନ, ଠିକ୍ ସେତିକି ବେଳେ ଏ ପତାକାଟି ଧରି ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ସବୁକୁ ବୁଲୁଛନ୍ତି ପ୍ରଭୁ ହନୁମାନ। ଏଠି କହି ରଖିବା ପାଇଁ ଚାହିଁବୁ, ସୋସିଆଲ ମିଡିଆରେ ଏବେ ଏମିତି ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଏବେ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏହି ଫଟୋଟି। ଯେତେବେଳେ ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛନ୍ତି ରାମଲାଲା, ଠିକ୍ ସେତିକି ବେଳେ ଜାନୁଆରୀ 19 ତାରିଖରେ ଅଗ୍ନିକୁଣ୍ଡ ସ୍ଥାପନ ହେବ। ହଁ, ଆଜି ଅଗ୍ନିକୁଣ୍ଡ ସ୍ଥାପନ ହେବା ପାଇଁ ଯାଉଛି, ଯେଉଁଠି ନବଗ୍ରହ ପୂଜା ହେବ। 20 ତାରିଖରେ 21 କଳସ ଜଳ ଦ୍ୱାରା ଗର୍ଭଗୃହରେ ଶୁଦ୍ଧିକରଣ କରାଯିବ। ଆଉ 21 ତାରିଖରେ 121 ସୁବାସିତ ଜଳରେ ରାମଲାଲାଙ୍କର ସ୍ନାନ କରାଯିବ। ଆଉ ଏହା ସହ ସ୍ୱତନ୍ତ୍ର ପୂଜା କରାଯିବ। ଆଉ 22 ତାରିଖରେ ମୃଗଶିରା ନକ୍ଷତ୍ରରେ ଭଗବାନ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଯାହାକୁ ଅପେକ୍ଷା କରିଛି ସାରା ବିଶ୍ୱ। ସାରା ବିଶ୍ୱ ଦେଖିବ ସେଦିନ ଆମ ରାମଙ୍କୁ, ଆମ ପ୍ରଭୁ ରାମଙ୍କୁ, ଆଉ କହିବ ଜୟ ଶ୍ରୀରାମ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।